ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ସ୍କାନ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଦିନର ପ୍ରମୁଖ ଖବର ଗୁଡ଼ିକ କ'ଣ ରହିଛି ଏବଂ ଓଡ଼ିଆ ଖବରକାଗଜ ଗୁଡ଼ିକ କେଉଁ ଖବରକୁ ପ୍ରାଥମିକତା ଦେଇଛନ୍ତି ସେ ସମ୍ପର୍କରେ ଆରମ୍ଭ କରିବା ବିଶ୍ଳେଷଣ। ଦୈନିକ ସମାଜର ପ୍ରଥମ ପୃଷ୍ଠାର ପ୍ରମୁଖ ଖବର ହିସାବରେ ଯଦି ଦେଖିବା, ଦଶମ ଅଫଲାଇନ୍ ପରୀକ୍ଷାରେ ଗୁରୁତର ତ୍ରୁଟି, 2014 ପ୍ରଶ୍ନପତ୍ରରେ ପରୀକ୍ଷା, ଏ ଖବରଟିକୁ ପ୍ରମୁଖ ଖବର ହିସାବରେ ସମାଜ ରଖିଛି। ଓଡ଼ିଶାରୁ 99.21% ଉତ୍ତୀର୍ଣ୍ଣ ହୋଇଛନ୍ତି CBSE ଦଶମ ଫଳ, ଏ ଖବର ମଧ୍ୟ ଅନୁରୂପ ଭାବେ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ଦୈନିକ ସମାଜ ସ୍ଥାନିତ କରିଛି। ଏବଂ କେରଳରେ ତୃତୀୟ ଲହର ଆରମ୍ଭ, ଆକ୍ରାନ୍ତ ହେଲେଣି ଲୋକମାନେ, ଧୀରେ ଧୀରେ କୋଭିଡ଼ ସଂକ୍ରମଣ କେରଳରେ ବୃଦ୍ଧି ପାଉଛି, ଏ ନେଇକି ମଧ୍ୟ ଏ ଖବରଟିକୁ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ଦୈନିକ ସମାଜ ସ୍ଥାନିତ କରିଛି। ସେହିଭଳି ଦେଶ ବିଦେଶ ପୃଷ୍ଠା ଯଦି ଦୈନିକ ସମାଜରେ ଆମେ ଦେଖିବା, ପୃଷ୍ଠା 5ରେ ବିରୋଧୀଙ୍କ ଏକତା ପାଇଁ ରାହୁଲଙ୍କର ଆହ୍ୱାନ, ଅର୍ଥାତ୍ ସାଂସଦ ରାହୁଲ ଗାନ୍ଧୀଙ୍କର ଯେଉଁ ପ୍ରକାର ପ୍ରଚେଷ୍ଟା ବିରୋଧୀଙ୍କୁ ଏକାଠି କରିବା ନେଇକି ଗୋଟେ ବ୍ରେକଫାଷ୍ଟ ପଲିଟିକ୍ସ, ସାଇକେଲ ରାଲି ଏସବୁ ଆରମ୍ଭ ହୋଇଛି, ୟାକୁ ପ୍ରମୁଖ ରାଜନୈତିକ ଖବର ହିସାବରେ ରଖିଛି ଦୈନିକ ସମାଜ ତାର ପୃଷ୍ଠାରେ। ଦୈନିକ ସମ୍ବାଦ ଉପରେ ଯଦି ଆମେ ନଜର ପକାଇବା, ଦୈନିକ ସମ୍ବାଦର ପ୍ରମୁଖ ଖବର ରହିଛି ସାର ପାଇଁ ତାତିଲେ ଚାଷୀ, ଉମରକୋଟରେ ଖବରଟିକୁ ସ୍ଥାନିତ କରିଛି। ଓଡ଼ିଶାରେ ଶତକଡ଼ା 99 ପାସ୍ CBSE ଦଶମ ପରୀକ୍ଷା ଫଳର ରେକର୍ଡ, ୟାକୁ ମଧ୍ୟ ପ୍ରମୁଖ ଖବର ହିସାବରେ ସ୍ଥାନିତ କରିଛି। ଏବଂ ବଳକା କରୋନା ମୃତ୍ୟୁ ଘୋଷଣା ଜାରି, ଜୁଲାଇରେ ବଢ଼ିଗଲା କେସ୍ ଫାଟାଲିଟି ରେଟ୍, ଇଏ ଓଡ଼ିଶାର ଖବର, କୋଭିଡ଼କୁ ନେଇକି ମୃତ୍ୟୁବରଣ କରିଥିବା ବ୍ୟକ୍ତିବିଶେଷଙ୍କ ସମ୍ପର୍କିତ ଖବର। ଏବଂ ନିଯୁକ୍ତି ଦୁର୍ନୀତି ମାମଲା 4 ଦିନିଆ ରିମାଣ୍ଡରେ ଗଲା ବିରଞ୍ଚି, ୟାକୁ ପ୍ରମୁଖ ଖବର ହିସାବରେ ରଖିଛି ଦୈନିକ ସମ୍ବାଦ। ସେଭଳି ଦୈନିକ ସମ୍ବାଦ ତାର ଦେଶ ବିଦେଶ ପୃଷ୍ଠାରେ ଯଦି ଆମେ ନଜର ପକାଇବା, ତାହେଲେ ପ୍ରମୁଖ ଖବର ହିସାବରେ ରହିଛି କେରଳରେ ଶତକଡ଼ା 90 ନମ୍ବର, ଶତକଡ଼ା 90 ନମୁନାରେ ଡେଲ୍ଟା ପଜିଟିଭ୍, ଏ ଖବରଟି ମଧ୍ୟ ଏକ ପ୍ରମୁଖ ଖବର ହିସାବରେ ରହିଛି। କୋଭିଡ଼କୁ ନେଇକି ତୃତୀୟ ଲହର ନେଇ ସତର୍କ କଲେ ବିଶେଷଜ୍ଞ। ଏବଂ କେରଳକୁ ନେଇକି ଗୋଟେ ପ୍ରକାର ପୁଣି ଗୋଟିଏ ଆଶା ଏବଂ ଆଶଙ୍କା ବଢ଼ିଯାଇଛି ଯେ କୋଭିଡ଼ର ତୃତୀୟ ଲହର ଅନ୍ୟ ରାଜ୍ୟଗୁଡ଼ିକରେ ମଧ୍ୟ, ଏବଂ ବିଶେଷ କରିକି 8ଟି ରାଜ୍ୟରେ ବର୍ତ୍ତମାନ ଯେଉଁ ସ୍ଥିତି ରହିଛି ତାକୁ ଅବଜର୍ଭ କରୁଛନ୍ତି ବିଶେଷଜ୍ଞମାନେ, ଏ ଖବରକୁ ରହିଛି। କୋଭିସିଲ୍ଡ ଏବଂ ସ୍ପୁଟନିକ୍ ଟୀକା ମିଶ୍ରଣକୁ ଅନୁମତି ମିଳିପାରେ, ଇଏ ବି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଖବର, ଏହାକୁ ବି ସ୍ଥାନିତ କରାଯାଇଛି। ଏବଂ ସଂସଦ ଅଚଳ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ବିରୋଧୀଙ୍କ ଉପରେ ବର୍ଷିଛନ୍ତି, ଏ ଖବର ମଧ୍ୟ ରାଜନୈତିକ ଦୃଷ୍ଟିରୁ ଅନୁରୂପ ଭାବେ ଗୁରୁତ୍ୱପୂର୍ଣ୍ଣ। ଦୈନିକ ସମାଜ ଯେମିତି ଏ ଖବରକୁ ବଡ଼ ଭାବରେ ନେଇଛି, ଦୈନିକ ସମ୍ବାଦ ରାହୁଲଙ୍କ ନେତୃତ୍ୱରେ ବ୍ରେକଫାଷ୍ଟ ବୈଠକ ଏବଂ ସାଇକେଲ ରାଲି ଏକୁ ମଧ୍ୟ ସ୍ଥାନିତ କରିଛି ଏଠି ପ୍ରମୁଖ ଖବର ହିସାବରେ। ସେଭଳି ଦୈନିକ ସକାଳ ଉପରେ ଯଦି ନଜର ପକାଇବା, ସକାଳର ପ୍ରମୁଖ ଖବର ରହିଛି ବା ପ୍ରଥମ ଖବର ରହିଛି ବିରୋଧୀ ଏକାଠି, ସଂସଦ ଅଚଳ, ସଂସଦ ଚାଲିପାରୁନି ଏବଂ ବିରୋଧୀ ନେତାମାନେ 15ଟି ପାଖାପାଖି ବିରୋଧୀ ଦଳ ଏକାଠି ହୋଇଛନ୍ତି ଏବଂ ଘେରିଛନ୍ତି ସରକାରଙ୍କୁ। ଗୋଟେ ପଟେ ସଂସଦ ଭିତରେ, ସଂସଦ ବାହାରେ ମଧ୍ୟ ଯେଉଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି ରାଜନୈତିକ ସ୍ତରରେ ଯାହା ଚିନ୍ତା କରାଯାଉଛି ଯେ ଅଣ ଭାଜପା ଦଳଗୁଡ଼ିକ ଏକାଠି କରିବା ପାଇଁ ଯେଉଁ ପ୍ରଚେଷ୍ଟା ଆରମ୍ଭ ହୋଇଛି, ମମତା ବାନାର୍ଜୀ କୁହନ୍ତୁ, ଶରଦ ପାୱାର କୁହନ୍ତୁ ବା ରାହୁଲ ଗାନ୍ଧୀଙ୍କ ଆମନ୍ତ୍ରଣ କ୍ରମେ ସବୁ ରାଜନୈତିକ ଦଳ ଏକାଠି ହୋଇଛନ୍ତି, ଏ ଖବରକୁ ପ୍ରାଥମିକତା ଦେଇଛି ଦୈନିକ ସକାଳ। କୋଟିପତି ପିଏସ୍କୁ ରିମାଣ୍ଡକୁ ନେଇଛି ଭିଜିଲାନ୍ସ, ଏ ଖବର ମଧ୍ୟ ସ୍ଥାନିତ କରିଛି। ଏବଂ ଟେଲି ସାନ୍ଦ୍ରତା ଓ ବ୍ୟାଙ୍କ ସେବାର ଉନ୍ନତି କେନ୍ଦ୍ର ତାର ପ୍ରତିଶ୍ରୁତି ଭୁଲି ଯାଇଛି, ଏ ଖବରଟିକୁ ମଧ୍ୟ ସ୍ଥାନିତ କରିଛି ଦୈନିକ ସକାଳ ଏକ ପ୍ରମୁଖ ଖବର ହିସାବରେ। ଦୈନିକ ସକାଳର ଯଦି ଦେଶ ବିଦେଶ ପୃଷ୍ଠା ଉପରେ ଆମେ ନଜର ପକାଇବା, ତାହେଲେ 10 ନମ୍ବର ପୃଷ୍ଠାରେ ପ୍ରମୁଖ ଖବର ରହିଛି ମଧ୍ୟପ୍ରଦେଶ ଏବଂ ରାଜସ୍ଥାନରେ ଜଳ ପ୍ରଳୟ, ଏ ଖବରକୁ ଏକ ପ୍ରମୁଖ ଖବର ହିସାବରେ ରହିଛି ଏବଂ ରାଜନୈତିକ ଖବରକୁ ମଧ୍ୟ ସ୍ଥାନିତ କରାଯାଇଛି। ମୋଦି ଶାହାଙ୍କ ବିରୋଧରେ ଅବମାନନା ମାମଲା, ଶାହାଙ୍କୁ ଭେଟିଲେ ଶରଦ ପାୱାର, ଏ ଖବରକୁ ମଧ୍ୟ ସ୍ଥାନିତ କରାଯାଇଛି ପ୍ରମୁଖ ଖବର ହିସାବରେ। ଏବଂ କେନ୍ଦ୍ରୀୟ ବିଦ୍ୟାଳୟ ନାମଲେଖା ନେଇ ବଡ଼ ନିଷ୍ପତ୍ତି, ସାଂସଦଙ୍କ ବ୍ୟତୀତ ସବୁ କୋଟା ଶେଷ, ଏ ଖବର ମଧ୍ୟ ଏକ ପ୍ରମୁଖ ଖବର ରହିଛି ଦୈନିକ ସକାଳର, ୟାକୁ ମଧ୍ୟ ଦେଶ ବିଦେଶ ପୃଷ୍ଠାରେ ସ୍ଥାନିତ କରିଛି ଦୈନିକ ସକାଳ। ସେଭଳି ଭାବରେ ଦୈନିକ ଧରିତ୍ରୀ ଉପରେ ଯଦି ଆମେ ନଜର ପକାଇବା, ଦୈନିକ ଧରିତ୍ରୀର ପ୍ରମୁଖ ଖବର ରହିଛି ରେଗୁଲାର ପରୀକ୍ଷାର୍ଥୀଙ୍କୁ ଏକ୍ସ ରେଗୁଲାର ପ୍ରଶ୍ନପତ୍ର, ଏ ଖବରଟିକୁ ମଧ୍ୟ ପ୍ରମୁଖ ଖବର ହିସାବରେ ଦୈନିକ ଧରିତ୍ରୀ ସ୍ଥାନ ଦେଇଛି। ଓଡ଼ିଶାରେ ପାସ୍ ହାର CBSE ଦଶମରେ 99%ରୁ ଅଧିକ, ଏହାକୁ ସ୍ଥାନ ଦେଇଛି। ଏବଂ ମହାମାରୀ ବିଗାଡ଼ିଲା ମହିଳାଙ୍କର ନିଯୁକ୍ତି, ଇଏ ମଧ୍ୟ ଏକ ଖବର ଯାହାକି ଗୁରୁତ୍ୱପୂର୍ଣ୍ଣ ଖବର, ଦୈନିକ ଧରିତ୍ରୀ ତାକୁ ପ୍ରଥମ ପୃଷ୍ଠାରେ ସ୍ଥାନିତ କରିଛି। ଏବଂ ଦୈନିକ ଧରିତ୍ରୀର ଯଦି ଦେଶ ବିଦେଶ ପୃଷ୍ଠାକୁ ଆମେ ନଜର ପକାଇବା, ଜାତୀୟ ବା ଅନ୍ତର୍ଜାତୀୟ ସ୍ତରର ଖବର ଉପରେ ଦେଖିବା, ତାହେଲେ ଦୈନିକ ଧରିତ୍ରୀ ତାର ପୃଷ୍ଠା 8ରେ ପ୍ରମୁଖ ଖବର ରଖିଛି ଦିଲ୍ଲୀରେ ଲଜ୍ଜା, ଦଳିତ ନାବାଳିକାଙ୍କୁ ଗଣବଳାତ୍କାର ଏବଂ ହତ୍ୟା, ଏ ଖବରଟିକୁ ପ୍ରମୁଖ ଖବର ହିସାବରେ ସ୍ଥାନିତ କରିଛି। ଏବଂ ଅନ୍ତର୍ଜାତୀୟ ଖବର ହିସାବରେ ରହିଛି କଙ୍ଗୋ ନାଗରିକଙ୍କ ହାଜତ ମୃତ୍ୟୁ, ଏବଂ ସଂସଦରେ ହଟୁନି ଅଚଳାବସ୍ଥା, ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ 15 ରାଜନୈତିକ ଦଳ ଏକାଠି ହୋଇଛନ୍ତି। ଏ ଖବର ମଧ୍ୟ ଏକ ପ୍ରମୁଖ ଖବର ହିସାବରେ ଦୈନିକ ଧରିତ୍ରୀ ଏଠି ତାକୁ ସ୍ଥାନିତ କରିଛି। ଦୈନିକ ପ୍ରଗତିବାଦୀ ଉପରେ ଯଦି ନଜର ପକାଇବା, ପ୍ରଗତିବାଦୀର ପ୍ରମୁଖ ଖବର ରହିଛି 8ଟି ରାଜ୍ୟରେ ଆର୍ ଭ୍ୟାଲୁ ବୃଦ୍ଧି ପାଇଛି ଏବଂ କୋଭିଡ ସଂକ୍ରମଣ ତୃତୀୟ ଲହରକୁ ନେଇକି ବିଶେଷଜ୍ଞମାନେ ଯେତେବେଳେ ଆଲୋଚନା କରୁଛନ୍ତି, ସତର୍କ କରୁଛନ୍ତି, ସେତେବେଳେ 8ଟି ରାଜ୍ୟର ପରିସ୍ଥିତି ଉପରେ ନଜର ରଖାଯାଇଛି। ଏବଂ ଭାରତ ସେମିଫାଇନାଲରେ ହାରିଗଲା, ବ୍ରୋଞ୍ଜ ପଦକ ଲାଗି ଲଢ଼ିବ ଭାରତୀୟ ହକି। ଇଏ ଖବର ମଧ୍ୟ ଅନ୍ତତଃ ପକ୍ଷେ ଏକ ମାନେ କ୍ରୀଡ଼ା ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ ଖବର। ଅନ୍ୟ ଖବରକାଗଜ ଗୁଡ଼ିକ ଭିତର ପୃଷ୍ଠାରେ ସ୍ଥାନିତ କରିଛନ୍ତି। ଦୈନିକ ପ୍ରଗତିବାଦୀ ଏକ ପ୍ରମୁଖ ଖବର ହିସାବରେ ରଖିଛି। ଯଦିଓ ସେମିଫାଇନାଲରେ ଭାରତୀୟ ପୁରୁଷ ଦଳ ହାରିଯାଇଛି, ସମ୍ଭାବନା ଉଜ୍ଜୀବିତ ରହିଛି ଭାରତୀୟ ମହିଳା ଦଳ ଲାଗି ଏବଂ ମହିଳା ଦଳର ମ୍ୟାଚ୍ ମଧ୍ୟ ଆଜି ରହିଛି। ଏ ଖବରକୁ ସ୍ଥାନିତ କରିଛି ଦୈନିକ ପ୍ରଗତିବାଦୀ। ସେଭଳି ଟାଟାର ପାୱାରରେ ଉପଭୋକ୍ତା ଅସହାୟ, ବିଦ୍ୟୁତ ବିତରଣ ସମ୍ପର୍କିତ ଖବରଟିକୁ ମଧ୍ୟ ସ୍ଥାନିତ କରିଛି ଦୈନିକ ପ୍ରଗତିବାଦୀ ତାର ପ୍ରଥମ ପୃଷ୍ଠାରେ। ଦୈନିକ ପ୍ରଗତିବାଦୀର ପୃଷ୍ଠା 10 ଯଦି ଦେଖିବା, ଜାତୀୟ ଏବଂ ଅନ୍ତର୍ଜାତୀୟ ଖବର, ଏଠି କେରଳରେ ତୃତୀୟ ଲହରର ଆଶଙ୍କା, ଏ ଖବରଟିକୁ ସମସ୍ତେ ନେଇଛନ୍ତି ଏବଂ ୟାକୁ ମଧ୍ୟ ଦୈନିକ ପ୍ରଗତିବାଦୀ ପ୍ରମୁଖ ଖବର ହିସାବରେ ସ୍ଥାନିତ କରିଛି। କୋଭାକ୍ସିନ୍ ଓ କୋଭିସିଲ୍ଡର ଉତ୍ପାଦନ ବଢ଼ିବ, ଏ ନେଇ ଗୋଟେ ଖବର ରହିଛି ଏବଂ 4 ଭାରତୀୟ କମ୍ପାନୀ ଶୀଘ୍ର ଟୀକା ଉତ୍ପାଦନ ଆରମ୍ଭ କରିବେ, ଏହି ଖବରଟିକୁ ମଧ୍ୟ ସ୍ଥାନିତ କରିଛି ଏକ ପ୍ରମୁଖ ଖବର ହିସାବରେ ପ୍ରଗତିବାଦୀ। ରାହୁଲଙ୍କର ବ୍ରେକଫାଷ୍ଟ ମିଟ୍ ପରେ ସଂସଦକୁ ସାଇକେଲ ଯାତ୍ରା, ଇଏ ଖବର ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ଖବର ହିସାବରେ ଅନ୍ୟ ଖବରକାଗଜ ଭଳି ଦୈନିକ ପ୍ରଗତିବାଦୀ ମଧ୍ୟ ସ୍ଥାନିତ କରିଛି ତାକୁ। ଦୈନିକ ପ୍ରମେୟ ଉପରେ ଯଦି ନଜର ପକାଇବା, ଦୈନିକ ପ୍ରମେୟର ପ୍ରମୁଖ ଖବର ରହିଛି ସିବିଏସ୍ଇ ଦଶମ ପରୀକ୍ଷା ଫଳ 99%ରୁ ଅଧିକ ପାସ୍ କରିଛନ୍ତି। ପିଏମ୍ ଆବାସରେ ପୁଳା ପୁଳା ଦୁର୍ନୀତି, ଇଏ ଭାରତୀୟ ଜନତା ପାର୍ଟି ଓଡ଼ିଶା ଶାଖାର ଯେଉଁ ଅଭିଯୋଗକୁ ଆଧାର କରିକି ଏ ଖବରଟି ମଧ୍ୟ ସ୍ଥାନିତ କରାଯାଇଛି ଏଠି, ଯାହା ପୂର୍ବରୁ ମଧ୍ୟ ଓଡ଼ିଶା ବିଜେପି ତରଫରୁ କୁହାଯାଇଥିଲା, ତାକୁ ମଧ୍ୟ ଉଦ୍ଧାର କରାଯାଇଛି। ଏବଂ ଦୈନିକ ପ୍ରମେୟର ଯଦି ଦେଶ ବିଦେଶ ପୃଷ୍ଠା ଉପରେ ଆମେ ନଜର ପକାଇବା, ତାହେଲେ ପ୍ରମୁଖ ଖବର ହିସାବରେ ଦୈନିକ ପ୍ରମେୟ ସଂସଦର ଅଚଳାବସ୍ଥାକୁ ସ୍ଥାନ ଦେଇଛି ଏବଂ ପ୍ରଧାନମନ୍ତ୍ରୀ ବିରୋଧୀଙ୍କୁ ଶାଣିତ ଆକ୍ରମଣ କରିଛନ୍ତି, ଏ ଖବରକୁ ମଧ୍ୟ ସ୍ଥାନିତ କରିଛି ଦୈନିକ ପ୍ରମେୟ ଏକ ବଡ଼ ଖବର ହିସାବରେ ତାର ଦେଶ ବିଦେଶ ପୃଷ୍ଠାରେ। ଏବଂ କେରଳରେ ତୃତୀୟ ଲହର ଆରମ୍ଭ, ଏ ଖବରଟିକୁ ସମସ୍ତେ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ନେଇଥିବା ବେଳେ ଦୈନିକ ପ୍ରମେୟ ଏ ଖବରଟିକୁ ଦେଶ ବିଦେଶ ପୃଷ୍ଠାରେ ସ୍ଥାନିତ କରିଛି। ଏବଂ 18ଟି ଜିଲ୍ଲାରେ ସଂକ୍ରମଣ ବଢ଼ୁଛି, କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସୂଚନା, ଇଏ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଖବର, ଏହାକୁ ବି ସ୍ଥାନିତ କରିଛି ଦୈନିକ ପ୍ରମେୟ ଏଠି। ସେଭଳି ଭାବରେ ଯଦି ଦେଖିବା ଯେ ଆଜି ଦିନର ପ୍ରମୁଖ ଖବର ଭିତରେ କେରଳରେ ସଂଖ୍ୟା ବଢ଼ୁଛି କୋଭିଡ଼ ସଂକ୍ରମିତଙ୍କର ସଂଖ୍ୟା ଏବଂ ତୃତୀୟ ଲହର ବୋଲି ଏହାକୁ ଅଭିହିତ ମଧ୍ୟ କରାଯାଉଛି, ଏ ସବୁଠୁ ବଡ଼ ଖବର ହିସାବରେ ଦେଖାଯିବ। ଏବଂ ସିବିଏସ୍ଇ ରେଜଲ୍ଟ 10ଥର ରେଜଲ୍ଟକୁ ମଧ୍ୟ କିଛି ପ୍ରମୁଖ ଖବର ହିସାବରେ ସ୍ଥାନିତ କରିଛନ୍ତି ଖବରକାଗଜ ଗୁଡ଼ିକ। ଏବଂ ଜାତୀୟ ସ୍ତରରେ ବିରୋଧୀଙ୍କର ମେଳି ବାନ୍ଧିବା, 15ଟି ରାଜନୈତିକ ଦଳ ରାହୁଲ ଗାନ୍ଧୀଙ୍କର ଆମନ୍ତ୍ରଣ କ୍ରମେ ଏକାଠି ହେବା, ସଂସଦ ବାହାରେ ଏକାଠି ହେବା ଏବଂ ଆଗକୁ ଆସୁଛି ନିର୍ବାଚନ କିଛିଟି ପ୍ରମୁଖ ରାଜ୍ୟର, ସେ ନେଇକି ବିରୋଧୀଙ୍କର ଯେଉଁ ରଣନୀତି ତିଆରି ହେଉଛି ତାକୁ ଏକ ପ୍ରମୁଖ ରାଜନୈତିକ ଖବର ହିସାବରେ ମଧ୍ୟ ସ୍ଥାନିତ କରାଯାଇଛି ବା ଖବରକାଗଜ ଗୁଡ଼ିକ ତାକୁ ସ୍ଥାନିତ କରିଛନ୍ତି। ଏବଂ ଭାରତୀୟ ହକି ଟିମ୍ ପୁରୁଷ ଯେଉଁ ପ୍ରକାର ଭାବରେ ପରାଜୟ ବରଣ କଲେ ବେଲଜିୟମ ଠାରୁ ଏବଂ ସ୍ୱର୍ଣ୍ଣ ଦୌଡ଼ରୁ ଅପସରିଗଲା ଟିମ୍ ଇଣ୍ଡିଆର ହକି ପୁରୁଷ ଦଳ, ସେ ଖବରଟିକୁ ମଧ୍ୟ ସମସ୍ତେ ସ୍ଥାନିତ କରିଛନ୍ତି ଏକ ପ୍ରମୁଖ କ୍ରୀଡ଼ା ଖବର ହିସାବରେ। କିଏ କିଏ ପ୍ରଥମ ପୃଷ୍ଠାରେ ତ ଅନ୍ୟମାନେ କ୍ରୀଡ଼ା ପୃଷ୍ଠାରେ ଏ ଖବରଟିକୁ ମଧ୍ୟ ସ୍ଥାନିତ କରିଛନ୍ତି। ତ ମୋଟାମୋଟି ଭାବରେ ଇଏ ଥିଲା ଆଜି ଦିନର ଖବର ଗୁଡ଼ିକ, ଯାହାକୁ ଓଡ଼ିଆ ଖବରକାଗଜ ଗୁଡ଼ିକ ସ୍ଥାନିତ କରିଛନ୍ତି ତାର ପ୍ରଥମ ପୃଷ୍ଠାରେ ବା ପ୍ରମୁଖ ଖବର ହିସାବରେ ସ୍ଥାନ ଦେଇଛନ୍ତି। ଏଇଠି ଶେଷ କରିବା ଆଜିର ନ୍ୟୁଜ୍ ସ୍କାନ୍କୁ। ନମସ୍କାର।